ଫିଦିନ୍ ଛୋଟ ବଡ଼ ରୋଡ ଦୁର୍ଘଟଣା ମାନେ ହେଉଥିବାର କଥା ମାନେ ଆପଣମାନେ ଦେଖୁଥିବେ, ଶୁଣୁଥିବେ। ଖବରକାଗଜ ଉଲ୍ଟାଲେ କି ରୋଡ ଦୁର୍ଘଟଣାକେ ନେଇକିନା କିଛି ନା କିଛି ଖବର ନିହାତି ରହିଥିସି। ଆଉ ଇ ରାସ୍ତାଘାଟରେ ଯେନ୍ ଦୁର୍ଘଟଣା ହେଉଛେ, ଏଥିରେ ବହୁତ ଲୋକଙ୍କର ଜୀବନ ବି ଯାଇଥିସି। ତାର ମୃତ୍ୟୁହାରଟା ବି ଆମର ଦେଶନେ ଅଏତକା ରହିଛେ। ଆଉ ଇ ରୋଡ ରାସ୍ତାନେ ଘଟୁଥିବା ଦୁର୍ଘଟଣା ଲାଗି ହେଉଥିବାର ମୃତ୍ୟୁହାରକେ କମାବାର ଲାଗି କେନ୍ଦ୍ର ସରକାର ଗୋଟେ ନୂଆ ଯୋଜନା କରିଛନ୍। ଇ ଯୋଜନା ଆଗକେ କାର୍ଯ୍ୟକାରୀ ହେବାକେ ଯାଉଛେ। ତ କାଣା ରହିଛେ ଇ ଯୋଜନା, କେଭେନୁ କାର୍ଯ୍ୟକାରୀ ହେଉଛେ, ସେସବୁ ବାବଦେ ପୁରା ହିସାବେ ଜାନ୍ମା ପହରାର ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରାସ୍ତାଘାଟନେ ଯଦି ଦୁର୍ଘଟଣାନେ କେହେସି ଲୋକ ଶିକାର ହେଉଛନ୍ ଆଉ ସେ ବ୍ୟକ୍ତିଙ୍କୁ ନେଇକିନା ଯଦି ସଠିକ୍ ସମୟରେ ମେଡ଼ିକାଲରେ ଜଣେ କେହି ପହଞ୍ଚେଇ ପାରୁଛନ୍, ତାହେଲେ ତାହାକୁ କେନ୍ଦ୍ର ସରକାରଙ୍କର ଆଡ଼ୁ ଗୋଟେ ପୁରସ୍କାର ଦିଆଯିବା। ଅର୍ଥରାଶି ପୁରସ୍କାର ରହିଛେ, 5000 ଟଙ୍କା ତକ୍ ଅର୍ଥରାଶି ପୁରସ୍କାର ଯୋଗାଇ ଦିଆଯିବା ସାହାଯ୍ୟ କରିଥିବା ସେ ବ୍ୟକ୍ତିଙ୍କୁ। ରାସ୍ତାଘାଟନେ ଫିଦିନ୍ ହେଉଥିବା ଦୁର୍ଘଟଣାନେ ବହୁତ ଲୋକଙ୍କର ଜୀବନ ଯାଉଛି। ଆଉ ଇ ରାସ୍ତାଘାଟନେ ହେଉଥିବା ଦୁର୍ଘଟଣା ଜନିତ ମୃତ୍ୟୁହାରକେ କମାବାର ଲାଗି କେନ୍ଦ୍ର ସରକାର ଇ ନୂଆ ଯୋଜନା ଇହାଦେ ଆନିଛନ୍। ଏଟାକେ ନେଇକିନା ସବୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ମୁଖ୍ୟ ଶାସନ ସଚିବ ଆରୁ ପରିବହନ ସଚିବମାନଙ୍କୁ ଚିଠି ଦେଇକିନା ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ପରିବହନ ଆରୁ ରାଜମାର୍ଗ ମନ୍ତ୍ରଣାଳୟ ଆଡ଼ୁ ଏନ୍ତା ନିର୍ଦ୍ଦେଶ ଦିଆଯାଇଛି। ଚିଠି ଲେଖିକିନା ସମସ୍ତଙ୍କୁ ଇ ବାବଦେ ସୂଚନା ଜଣାଯାଇଛି। ଦୁର୍ଘଟଣାରେ ପଡ଼ିଥିବାର କୌଣସି ବ୍ୟକ୍ତିଙ୍କୁ ଯଦି କେହି ବି ଲୋକ ଗୋଟେ ଘଣ୍ଟା ଭିତରେ ନେଇକିନା ମେଡ଼ିକାଲରେ ପହଞ୍ଚେଇ ଦେଇ ପାରୁଛନ୍, ତାହେଲେ ସେ ଜାଗାରେ ଇ ଯୋଜନାଟା ଲାଗୁ ହେବା। ଗୋଟେ ଘଣ୍ଟା ଭିତରେ ଯଦି ସେ ଦୁର୍ଘଟଣାର ଶିକାର ହେଇଥିବା ଗୁରୁତର ବ୍ୟକ୍ତିଙ୍କୁ ମେଡ଼ିକାଲରେ ଚିକିତ୍ସା ଲାଗି ପହଞ୍ଚେଇ ପାରିଲେ ଇ 5000 ଟଙ୍କାର ଅର୍ଥରାଶି ଯୋଗାଇ ଦିଆଯିବା ନେଇକିନା କେନ୍ଦ୍ର ସରକାରଙ୍କ ଆଡ଼ୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଇ ଯୋଜନାରେ ଏଇଟା ରହିଛେ। 15 ଅକ୍ଟୋବର 2021ରୁ ଏଇ ନୂଆ ଯୋଜନାଟା କାର୍ଯ୍ୟକାରୀ ହେବା ପୁରା ଦେଶନେ। ଆଉ ଏଇଟା ଆଇବାର 2026 ମାର୍ଚ୍ଚ 31 ତାରିଖ ତକ୍ ଲାଗୁ କରାଯିବା। ଏଇ ଯୋଜନାଟା ଏତ୍କି ଦିନ ତକ୍ ହିଁ ଲାଗୁ ହେବାର ନେଇକିନା ନିଷ୍ପତ୍ତି ନିଆଯାଇଛେ। ଫିର୍ ଦିନ ଯେନ୍ ଦୁର୍ଘଟଣା ମାନେ ଘଟୁଛେ, ଏସବୁକେ ଆଇକା ଗାଡ଼େ ଦେଖିକିନା ଏନ୍ତା ନିଷ୍ପତ୍ତି ନେଇଛନ୍ କେନ୍ଦ୍ର ସରକାର। ଏଟାକେ ନେଇକିନା ବହୁତ ଚିନ୍ତା ବ୍ୟକ୍ତ ବି କରିଛନ୍। କାହାଲେ ଯେ କି ଆମର୍ ଦେଶ ନେ ଇହାଦେ ଏତ୍କି ରୋଡ ରାସ୍ତାନେ ଦୁର୍ଘଟଣା ହେଉଛେ, ସେଟା ଆପଣମାନେ କେବେ ଭାବି ବି ନାଇଁ ପାରନ୍। କାହାଲେ ଯେ କି ଫିଦିନ୍ ଛୋଟ ନା ବଡ଼ କିଛି ନା କିଛି ଦୁର୍ଘଟଣା ହଉଛେ, ଆଉ ଏଥିରେ ଲୋକ ଗୁରୁତର ହେବାର ସାଙ୍ଗେ ବହୁତ ଜଣଙ୍କର ଜୀବନ ଯାଉଛି। ଆଉ ଇତାର ପଛାଡ଼େ ଗୋଟେ ମୁଖ୍ୟ କାରଣ ରହିଛେ ଯେ ସେ ଯେନ୍ ଆକ୍ସିଡେଣ୍ଟର ଶିକାର ହେଉଛନ୍ ଯେନ୍ ଲୋକମାନେ, ସେମାନେ ଠିକ୍ ସମୟାନେ ଚିକିତ୍ସା ପାଇ ନାଇଁ ପାରବାର୍, ମେଡ଼ିକାଲରେ ଠିକ୍ ସମୟାନେ ପହଞ୍ଚି ନାଇଁ ପାରବାର୍, ଯେନ୍ଥିର୍ଲାଗି କି ସେମାନଙ୍କର ଜୀବନ ବି ଚାଲି ଯାଉଛେ। ପ୍ରାୟ ସମୟାନେ ରୋଡ଼ ରାସ୍ତାନେ ଗଲାବେଲେ ଯଦି କିଏ ଦୁର୍ଘଟଣା କେନେ ଘଟିଛେ ଆଉ ଲୋକ ଗୁରୁତର ହେଇକିନା ରହିଛନ୍, ତ ସେ ଜାଗାରେ ଲୋକମାନେ ରହିକିନା ତାହାକୁ ସହଯୋଗ କରବାର୍ ଲାଗି ଆଗକେ ଆସବାର୍ ଲାଗି ଏତ୍କି ନାଇଁ ଚାହବାର୍। କେହି କେହି ଭାବୁଛନ୍ କିଏ ଅଯଥା ଇ ପୁଲିସ ଝାମଲାନେ ପଡ଼ବା ଇ ଦୁର୍ଘଟଣାକେ ନେଇକିରି, ତ ଫେର୍ କିଏ ଭାବୁଛେ ତାର୍ ସମୟ ଇ ଜାଗାନେ କାହାଲା ଯେ ବର୍ବାଦ କରବା। ଏନ୍ତା କିଛି ନା କିଛି ଗୋଟେ ବାହାନା ଦେଖେଇକିନା ସେ ଜାଗା ଛାଡ଼ିକିନା ବହୁତ ସମୟରେ ଲୋକ ପଲେଇ ଯାଇଥିସନ୍। ଆଉ ସେ ଦୁର୍ଘଟଣାର ଶିକାର ହେଇଥିବା ଲୋକଟା ସେଠାନେ ଜୀବନ ବିଲ୍ ତାର ହରାବାର୍ ଲାଗି ପଡ଼ିଥିସି। ଆଉ ଏସବୁ ଜିନିଷଟା ଯେନ୍ତା ଆଗକେ ନାଇଁ ହେବା, ଇ ସବୁ ଜିନିଷଟା ଯେନ୍ତା କମିଯିବା, ସେଥିର୍ଲାଗି ବୋଲିକିନା ଏନ୍ତା ଗୋଟେ ଯୋଜନା କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଆଗ୍ରହ ରଖିକିନା ଆଗକେ ଆସିବେ ଆଉ ଦୁର୍ଘଟଣାର ଶିକାର ହେଇଥିବା ସେ ଲୋକମାନଙ୍କୁ ଠିକ୍ ସମୟାନେ ଚିକିତ୍ସା ବି ଯୋଗାଇ ଦିଆଯାଇ ପାରବା, ସେମାନେ ଚିକିତ୍ସା ପାଇପାରିବେ। କେନ୍ଦ୍ର ପରିବହନ ଆଡ଼ୁ ଜାରି ହେଇଥିବାର ଏହି ଯୋଜନାନେ ସାହାଯ୍ୟ କରିଥିବା ଲୋକଙ୍କୁ 5000 ଟଙ୍କା ସାଙ୍ଗେ ଗୋଟେ ପ୍ରମାଣପତ୍ର ବି ଦିଆଯିବା। ଇତାର ବାହାରେ ରାଷ୍ଟ୍ରୀୟ ସ୍ତରରେ 10 ଜଣ ଯେନ୍ମାନେ ସବୁନୁ ଭଲ୍ କାମ କରିଥିବେ ଏଇ ଯୋଜନା ଅନୁସାରେ, ସେମାନଙ୍କୁ 1 ଲାଖ ଟଙ୍କା ତକ୍ ପୁରସ୍କାର ଦିଆଯିବା। ଗୋଟେ ରିପୋର୍ଟ ହିସାବେ ଫି ବଛର ଆମର୍ ଦେଶନେ ପ୍ରାୟ 5 ଲାଖରୁ ଅଏତକା ଦୁର୍ଘଟଣା ଘଟିଥିସି। ଆଉ ଏଥିରେ ପ୍ରାୟ 1.5 ଲାଖ ଲୋକଙ୍କର ଜୀବନ ଯାଉଥିବାର ବେଲକେ 4.5 ଲାଖ ଇ ଦୁର୍ଘଟଣା ଜନିତ ମାନେ ଯେନ୍ ଦୁର୍ଘଟଣାର ଶିକାର ହେଇଥିସନ୍। ଆଉ ଗୋଟେ ତଥ୍ୟ ଅନୁସାରେ ଯଦି ଆମେ ଦେଖୁଛୁଁ, ତ ଆମର ଭାରତନେ ଇ ଯେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ହାରଟା କି ଦୁର୍ଘଟଣା ଯେନ୍ ଘଟୁଛେ, ଏସବୁ ଚୀନ ଆଉ ଆମେରିକାନୁ ବି ଅଏତକା ରହିଛେ, ଇତାର ଆଘେ ରହିଛେ ଆମର ଦେଶ। ଏସବୁକେ ନେଇକିନା କେନ୍ଦ୍ର ପରିବହନ ବିଭାଗ ଆଡ଼ୁ ଚିନ୍ତା ବ୍ୟକ୍ତ କରାଯାଇଥିଲା, ଯେନ୍ଠାନେ କି ଏନ୍ତା ନିଷ୍ପତ୍ତି ନିଆଯାଇଛେ। 2025 ସୁଦ୍ଧା ଏଇ ଯେନ୍ ଦୁର୍ଘଟଣା ଜନିତ ମୃତ୍ୟୁହାର ରହିଛେ, ତାକେ 50% ତକ୍ କମେଇ ଦିଆଯିବାର ନେଇକିନା ଚେଷ୍ଟା କରାଯିବା। ଆଉ ଏଥିର୍ଲାଗି ଏଇ ଯୋଜନାଟା କାର୍ଯ୍ୟକାରୀ କରାଯାଇଛେ। ଆଗକେ ଏଇ ଯୋଜନା ଆଡ଼ୁ ବହୁତଟେ ଏନ୍ତା ଯେନ୍ କେସ୍ ରହିଛେ, ଦୁର୍ଘଟଣା ଜନିତ ଶିକାର ହେଇକିନା ବହୁତ ଲୋକଙ୍କର ଯେନ୍ ଜୀବନ ଯାଉଛେ, ଏସବୁକେ କମା ଯାଇପାରବା ବୋଲିକିନା ଆଶ କରାଯାଉଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓକେ ନେଇକିନା ଆପଣମାନେ କାଣା କହିବାର୍ ଲାଗି ଚାହୁଁଛନ୍, ଆପଣଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକ୍ରେ ଦେଖୁଥିବେ ପେଜ୍କେ ତ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯଦି ଆମର ଚ୍ୟାନେଲ୍କେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।